ବନ୍ଧୁ ବି ମୋର ହେନ୍ତା ଠନ୍ ଠନ୍। ଏବଂ ମୁଇଁ ଯେନ୍ତା ଠନ୍ ଠନ୍ ତିନିଟା ପ୍ରସ୍ତାବ ଦେଇଥିଲି, ଠନ୍ ଠନ୍ ତିନି ପ୍ରସ୍ତାବକେ ଗୃହୀତ କଲେ। ଏଇଟା ବଡ଼େ ଆନନ୍ଦର କଥା।
ଆଉ ସେଥିପାଇଁ ଏ ସୁଯୋଗକୁ ମଧ୍ୟ ମୁଁ ଆଜି ଏଠି ଦେଇଛି, ଆପଣମାନଙ୍କର ସହଯୋଗ ପାଇଛି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଧନ୍ୟବାଦ ଦେବା ସହିତ ଆଜି ମୋତେ ଆପଣମାନେ କହିବାର ଦୁଇ ସୁଯୋଗ, ଦୁଇ ପଦ ସୁଯୋଗ ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ ସହିତ ମୋର ବକ୍ତବ୍ୟକୁ ଏଇଠି ଶେଷ କରୁଛି। ଧନ୍ୟବାଦ। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ, ଜୟ ମା ସମଲେଶ୍ୱରୀ। ବହୁତ ବହୁତ ଧନ୍ୟବାଦ।
ବନ୍ଧୁ କଳିଙ୍ଗ ସମ୍ରାଟ, ଆଜି ମୁଁ ଆନନ୍ଦିତ ଏବଂ ଗର୍ବିତ, କାହିଁକି ନା ବନ୍ଧୁଙ୍କୁ ମୁଁ ତିନିଟା ସର୍ତ୍ତ ଦେଇଥିଲି। ଚିରା ନଦୀ ବା ଯମୁନା ନଦୀରେ ଗୋଟେ ଆନିକଟ, ଦ୍ୱିତୀୟରେ କେନାଲର ସୌନ୍ଦର୍ଯ୍ୟକରଣ ଏବଂ ଗୋଟେ ସ୍ଥାୟୀ ମଣ୍ଡପ। ବନ୍ଧୁ ତାହା ପୂରଣ କରିଛନ୍ତି। ଏଇମିତିଆ ବନ୍ଧୁ ହେଲେ ବହୁତ କିଛି ହେଇପାରିବ। ତେଣୁ ମୁଁ ବହୁତ ଖୁସି, ଆନନ୍ଦିତ ଏବଂ ଗର୍ବିତ। ତେଣୁ ବନ୍ଧୁ, ମା ସମଲେଶ୍ୱରୀଙ୍କର ଆଶୀର୍ବାଦରେ, କଂସାସୁରର ଆଶୀର୍ବାଦରେ, ମଥୁରାପୁରବାସୀ ଆବାଳ ବୃଦ୍ଧ ବନିତାଙ୍କ ଆଶୀର୍ବାଦରେ ତମ ଚଳାପଥରେ ପୁଷ୍ପବୃଷ୍ଟି ହେଉ। କରମର୍ଦ୍ଦନ କରିବା ପାଇଁ ଧନ୍ୟ ହେଲି। ସସମ୍ମାନେ ଉପହାର ଦେଇନି ବନ୍ଧୁଙ୍କୁ। କଂସର ଉପହାର, ଇଷ୍ଟଦେବ ଶିବ, ପ୍ରତ୍ୟେକ ଦିନ ପୂଜା କରୁଥିବ। ମୋର ବନ୍ଧୁ କଳିଙ୍ଗ ସମ୍ରାଟ ଆଜି ଦରବାରକେ ଆସିଛନ୍ ମୋର ନିମନ୍ତ୍ରଣ ରକ୍ଷା କରି। ମୁଇଁ ଯେନ୍ତା ଠନ୍ ଠନ୍ ଡାକିଲି, ବନ୍ଧୁ ବି ମୋର ହେନ୍ତା ଠନ୍ ଠନ୍। ଏବଂ ମୁଇଁ ଯେନ୍ତା ଠନ୍ ଠନ୍ ତିନିଟା ପ୍ରସ୍ତାବ ଦେଇଥିଲି, ଠନ୍ ଠନ୍ ତିନି ପ୍ରସ୍ତାବକେ ଗୃହୀତ କଲେ। ଏଇଟା ବଡ଼େ ଆନନ୍ଦର କଥା। ଧନ୍ୟ ହେଲି। ସସମ୍ମାନେ ଆସନ ଅଳଙ୍କୃତ କରନ୍ତୁ।
ଗଭର୍ଣ୍ଣମେଣ୍ଟ ହାଇସ୍କୁଲରୁ ଶ୍ରୁତି ମେହେର, କୁମାରୀ ଶ୍ରୁତି ମେହେର, ସେ ଆଦିବାସୀ ଛାତ୍ରୀମାନଙ୍କର ମଧ୍ୟରେ ସର୍ବାଧିକ ମାର୍କ ରଖିଥିବାରୁ ତାଙ୍କୁ ସ୍କଲାରସିପ୍ ପ୍ରଦାନ କରାଯାଉଛି ମହାରାଜ।
ଓ ଭାଇ, ଓ ଓ ବସ ବସ।
ତାଙ୍କର ଘର ଲୋକ ଫଟୋ ଦେମୁ ଆମେ। ସେହିପରି ମହାରାଜ, ଏଥର ଧନୁଯାତ୍ରା ମହୋତ୍ସବ, ଯେଉଁ ଧନୁଯାତ୍ରା ହେଉଛି ବିନା ସ୍କ୍ରିପ୍ଟର ଯାତ୍ରା, ଯେଉଁଟା ସମଗ୍ର ପଶ୍ଚିମ ଓଡ଼ିଶା, ଝାଡ଼ଖଣ୍ଡ ଏବଂ ଛତିଶଗଡ଼ରେ ହଜାର ହଜାର ବିନା ସ୍କ୍ରିପ୍ଟର କଳାକାର ସୃଷ୍ଟି କରିପାରିଛି, ସେହି ବରଗଡ଼ ଧନୁଯାତ୍ରା ସ୍କ୍ରିପ୍ଟଲେସ୍ ଯାତ୍ରାର ଜନକ, ତାର କଳାକାରମାନଙ୍କୁ କଳିଙ୍ଗ ସମ୍ରାଟ 10,000 ଟଙ୍କା ସହାୟତା ରାଶି ଦେବା ପାଇଁ ଘୋଷଣା କରି ଏହି ରାଜ ଦରବାରରେ ଉପସ୍ଥିତ ଅଛନ୍ତି। ସେଥିପାଇଁ ଏହି ବର୍ଷ ଯେଉଁ କଳାକାରମାନେ ତାଙ୍କର କଳା ନିପୁଣତା ମଞ୍ଚରେ ପ୍ରଦର୍ଶନ କରିସାରିଛନ୍ତି, ସେମାନଙ୍କର ମଧ୍ୟରୁ 10 ଜଣଙ୍କୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ ସହାୟତା ରାଶି ପ୍ରଦାନ କରାଯିବା ପାଇଁ ଆପଣ ନିର୍ଦ୍ଦେଶ ଦେଇଥିଲେ ମହାରାଜ। ସେହି ଅନୁକ୍ରମରେ ଶ୍ରୀଯୁକ୍ତ ଜଗନ୍ନାଥ ସାହୁ, ଅକ୍ରୁର ଭୂମିକା, ଶ୍ରୀଯୁକ୍ତ ଆଣ୍ଠୁ ସାହୁ, ଜରାସନ୍ଧ, ଶ୍ରୀଯୁକ୍ତ ଗଙ୍ଗାରାମ ଭୁଏ, ଇନ୍ଦ୍ର, ଶ୍ରୀଯୁକ୍ତ ଲିଙ୍ଗରାଜ ଦାସ, ନାରଦ, କୁମାରୀ ଅର୍ଚିତା ମହାପାତ୍ର, ବିଜୁଳି କନ୍ୟା, ଶ୍ରୀଯୁକ୍ତ ସତ୍ୟନାରାୟଣ ପୋଡ଼, ନନ୍ଦରାଜା, ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ପୋଡ଼, ନନ୍ଦରାଣୀ, ମୁଗ୍ଧା ଦାସ, ଯଶୋଦା, କୁମାରୀ ସାଇନା ପ୍ରଧାନ, ରାଧା, ଶ୍ରୀ ମନୋଜ ଭୋଇ, ଚନ୍ଦ୍ରସେନା।
କଳିଙ୍ଗ ସମ୍ରାଟଙ୍କର ଘୋଷଣା କ୍ରମେ ବାକି ଯେଉଁ 160 ଜଣ କଳାକାର ଏ ବର୍ଷ ମଞ୍ଚରେ ତାଙ୍କର କଳା ପ୍ରଦର୍ଶନ କରିଛନ୍ତି ବରଗଡ଼ ଧନୁଯାତ୍ରା ମହୋତ୍ସବ ମଞ୍ଚରେ, ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ DBT ମାଧ୍ୟମରେ 10,000 ଟଙ୍କା ଲେଖାଏଁ ଅର୍ଥରାଶି ପ୍ରେରଣ କରାଯିବା ପାଇଁ କଳିଙ୍ଗ ସମ୍ରାଟ ନିର୍ଦ୍ଦେଶ ଦେଇଛନ୍ତି ମହାରାଜ। ସେଟା ଅବିଳମ୍ବେ ତାହା ପ୍ରେରଣ କରାଯିବ।
ସସମ୍ମାନେ ଆସନ ଅଳଙ୍କୃତ କରନ୍ତୁ ବନ୍ଧୁ।